ପ୍ରସାଦ ସାହୁ କହୁଛି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା। ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଗାଁକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ, ମୁଁ ତାକୁ ଗ୍ରହଣ କରିବି।
ଆମ ଗାଁ ଗ୍ରୁପରେ ପକେଇଦେବା।
ରଶ୍ମି ରେଖା। ହେଉଛି କ'ଣ, ଶ୍ରୁତି ସନ୍ଧ୍ୟା ସାହୁ, ନାତୁଣୀ, 19 ବର୍ଷ। ଟିକେ ଟିକେ ତାର ହେଉଛି
ନାତୁଣୀ।
ଏଇ କରୁ ଦେଖ, ଏଇ କରୁ ଦେଖ, ସେଇ କରୁ।
ଠିଆ ହେଇଛନ୍ତି ଏଠି 2 ଜଣ, ଏଠି ଠିଆ ହେଇଛନ୍ତି ଲୋକ। କଣ ଦେଖିବ ଭିତରେ?